ଲଢୁଆ ବିମାନ ଉଡ଼ାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ଫ୍ରଣ୍ଟଲାଇନ୍ ରିଆକ୍ଟିଭ ରହିଥିବା ଲଢୁଆ ବିମାନ ସୁଖୋଇ 30 MKI fighter ଏୟାରକ୍ରାଫ୍ଟକୁ ଶନିବାର ଦିନ ଉଡ଼ାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ବିମାନରେ ସେ ଏକ ସର୍ଟି ନେବେ। ଏନେଇ ସୂଚନା ଦେଇଛନ୍ତି ତାଙ୍କ ଅଫିସିଆଲ ସ୍ପୋକ୍ସ ପର୍ସନ। 2009 ମସିହାରେ ପୂର୍ବତନ ବା ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ, ସେ ମଧ୍ୟ ଫାଇଟର ଏୟାରକ୍ରାଫ୍ଟ ଉଡ଼ାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଆସାମ ଗସ୍ତରେ ରହିବେ ଏପ୍ରିଲ 6ରୁ 8 ତାରିଖ ପର୍ଯ୍ୟନ୍ତ। ଏନେଇ କହିଛନ୍ତି ତାଙ୍କ ଅଫିସ ମୁଖପାତ୍ର। ଏପ୍ରିଲ 8 ତାରିଖ 2023ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଏକ ସର୍ଟି ନେବେ ସୁଖୋଇ 30 MKI fighter ଏୟାରକ୍ରାଫ୍ଟରେ। ତେଜପୁର ଏୟାରଫୋର୍ସ ଷ୍ଟେସନରେ ଏହି କାର୍ଯ୍ୟକ୍ରମ ହେବାର ସୂଚନା ରହିଛି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2023 ଗଜ ଉତ୍ସବକୁ ବି କାଜିରଙ୍ଗା ଜାତୀୟ ଉଦ୍ୟାନରେ ପାଳନ କରିବେ ଏପ୍ରିଲ 7 ତାରିଖରେ। ଏହା ପରବର୍ତ୍ତୀ ସମୟରେ ଗୁଆହାଟୀରେ ସେ ମାଉଣ୍ଟ କାଞ୍ଚନଜଙ୍ଗା ଏକ୍ସପିଡିସନ 2023କୁ ବି ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି ଏବଂ ସମାନ ଦିନ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେଉଁଥିରେ ଗୁଆହାଟୀ ହାଇକୋର୍ଟର 75ତମ ବର୍ଷ ପୂର୍ତ୍ତି ହେଉଛି। ତେବେ ଏୟାରକ୍ରାଫ୍ଟ ଉଡ଼ାଇବାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ତେବେ ଯୁଦ୍ଧ ବିମାନ ଉଡ଼ାଇବାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।